କଟକ ଜିଲ୍ଲା ମାହାଙ୍ଗା ତହସିଲ ଅନ୍ତର୍ଗତ ବାସୁଦେବପୁର ପଞ୍ଚାୟତର ମୋହନପୁର ଗାଁ ଗୋଚର ଦଣ୍ଡାରେ ଥିବା ଏକ ମୂଲ୍ୟବାନ ଗଛକୁ ଦିନ ଦ୍ୱିପହରେ କାଟି ବିକ୍ରି କରୁଥିବା ଅଭିଯୋଗ ହୋଇଛି। 6 ଫୁଟରୁ ଉର୍ଦ୍ଧ୍ୱ ଗୁଲେଇ ଗଛକୁ ସ୍ଥାନୀୟ କିଛି ବ୍ୟକ୍ତି କାଟି ବିକ୍ରି କରୁଥିବା ବେଳେ ଖବର ପାଇ ସ୍ଥାନୀୟ ଆର୍ଆଇ ପହଞ୍ଚି କଟା ଗଛକୁ ଜବତ କରିଛନ୍ତି। ଆର୍ଆଇଙ୍କ ସୂଚନା ଅନୁସାରେ ଗଛଟିର ମୂଲ୍ୟ ପାଖାପାଖି 4000 ଟଙ୍କା ହୋଇଥିବା ବେଳେ ସରକାରୀ ସ୍ଥାନରୁ କିପରି ଆଉ କାହା ନିର୍ଦ୍ଦେଶରେ ଗଛଟିକୁ କଟାଗଲା ତାହା ତଦନ୍ତ ହେବା ଜରୁରୀ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। କାରଣ ଆଗକୁ ଖରାର ତାତି ପ୍ରଖର ହେଉଥିବା ବେଳେ ମାହାଙ୍ଗାରେ ବେଆଇନ ଓ ବେଧଡ଼କ ଗଛ କାଟି ଚୋରା କାଠ ବେପାରୀମାନେ ମାଲାମାଲ ହେଉଥିବା ବେଳେ ଅଞ୍ଚଳ ବୃକ୍ଷହୀନ ପାଲଟିଛି, ଯାହାର ଭୟଙ୍କର ପରିଣାମ ଆଗାମୀ ପିଢ଼ି ପାଇଁ ଘାତକ ସାର ହେବ। ଏଣୁ ସରକାରୀ ଗଛକୁ ବେସରକାରୀ ଲୋକେ କିଭଳି ଆଉ କିପରି କାଟି ବିକ୍ରି କରିବାକୁ ସାହସ କଲେ ତାହା ସବୁଠୁ ବଡ଼ ପ୍ରଶ୍ନ। ତେଣୁ ତୁରନ୍ତ ମାହାଙ୍ଗା ତହସିଲ ପ୍ରଶାସନ ଓ ବନ ବିଭାଗ ଏ ଘଟଣାକୁ ନେଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଲେ ଆଗାମୀ ଦିନରେ ଏଭଳି ଅନେକ ମୂଲ୍ୟବାନ ଗଛ ଏଠାରୁ ଲୋପ ପାଇବାରେ ବଞ୍ଚିତ ହେବ। ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।